କରୋନାର କାୟା ମଧ୍ୟରେ 14 ତାରିଖରୁ ସଂସଦର ମୌସୁମୀ ଅଧିବେଶନ ଆରମ୍ଭ ହେବ। ଅକ୍ଟୋବର 1 ତାରିଖ ପର୍ଯ୍ୟନ୍ତ ଏହି ଅଧିବେଶନ ଚାଲିବ। ଏହି ସମୟରେ କୌଣସି ଛୁଟି ରହିବ ନାହିଁ। ସାମାଜିକ ଦୂରତାକୁ ଧ୍ୟାନରେ ରଖି ସଦସ୍ୟଙ୍କ ବସିବା ଲାଗି ନୂଆ କୌଶଳ ଅବଲମ୍ବନ କରାଯାଇଛି। ଅଧିବେଶନ ପୂର୍ବରୁ ସମସ୍ତ ସଦସ୍ୟଙ୍କର କୋଭିଡ ଟେଷ୍ଟ କରାଯିବା ସହ ଉଭୟ ଗୃହର ବୈଠକ 4 ଘଣ୍ଟା ଲେଖାଏଁ ଚାଲିବ। 2 ଦିନ ପୂର୍ବରୁ ସାଂସଦଙ୍କର ଆରଟିପିସିଆର ପରୀକ୍ଷା କରାଯାଉଛି। ବର୍ତ୍ତମାନ ସୁଦ୍ଧା ସଂସଦର 50ରୁ ଅଧିକ କର୍ମଚାରୀ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ସେଭଳି ବୟସ୍କ ସାଂସଦମାନେ ଟେଷ୍ଟ କରିବାକୁ ଅନିଚ୍ଛା ପ୍ରକାଶ କରୁଛନ୍ତି। ଆସନ୍ତା 14 ତାରିଖ ଦିନ ରାଜ୍ୟସଭାରେ ବିଜେଡିର ସବୁ ସାଂସଦ ଉପସ୍ଥିତ ରହିବାକୁ ଦଳ ପକ୍ଷରୁ ହ୍ୱିପ୍ ଜାରି କରାଯାଇଛି।
ବିଜୁ ଜନତା ଦଳ ତରଫରୁ ଆଜି ଏକ ହ୍ୱିପ୍ ଜାରି କରାହେଇଛି। ସେଇ ହ୍ୱିପ୍ଟି ବିଜୁ ଜନତା ଦଳର ସମସ୍ତ ରାଜ୍ୟସଭା ସାଂସଦମାନଙ୍କ ପାଇଁ। ସେଥିରେ କୁହାଯାଇଛି ଯେ ବିଜୁ ଜନତା ଦଳର ସମସ୍ତ ରାଜ୍ୟସଭା ସାଂସଦମାନେ 14 ସେପ୍ଟେମ୍ବର 2020 ଆସନ୍ତା ସୋମବାରରେ ରାଜ୍ୟସଭାରେ ସମସ୍ତେ ଉପସ୍ଥିତ ରହିବେ, କାରଣ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ସେଦିନ ଆସିବାକୁ ଯାଉଛି।
ଏଇଟା ଯେ ଏ ଗୁରୁତ୍ୱପୂର୍ଣ୍ଣ କୋଭିଡ଼ ସମୟରେ ଗୋଟେ ମହାମାରୀ ସଙ୍କଟ ମଧ୍ୟରେ 6 ମାସ ଭିତରେ ଯେଉଁ ସଙ୍କଟ ଦେଶରେ ଆସିଛି, ସେ ସଙ୍କଟ ମଧ୍ୟ ଦେଇକି ପାର୍ଲାମେଣ୍ଟ ବସୁଛି, ଗୁରୁତ୍ୱପୂର୍ଣ୍ଣ ଅଧିବେଶନ ଅଛି। ଏ ଅଧିବେଶନରେ ଆମ ସମସ୍ତ ସଭ୍ୟ ଯୋଗ ଦେବା ପାଇଁ ପାର୍ଟି ପକ୍ଷରୁ ଆମକୁ ନିର୍ଦ୍ଦେଶନାମା ଦିଆଯାଇଛି। ସବୁ ଗୁରୁତ୍ୱପୂର୍ଣ୍ଣ ଜିନିଷ ଅଛି, ବିଭିନ୍ନ ଏଜେଣ୍ଡା ଅଛି, ଏ ରାଜ୍ୟସଭା ଉପାଧ୍ୟକ୍ଷ ନିର୍ବାଚନ ବି ଅଛି, ଅନ୍ୟାନ୍ୟ ଗୁରୁତ୍ୱପୂର୍ଣ୍ଣ ଏଜେଣ୍ଡା ଅଛି। ଆମେ ସମସ୍ତେ ଯୋଗ ଦେବା ପାଇଁ ଆମକୁ କୁହାଯାଇଛି। ଆମକୁ କୁହାଯାଇଛି ଯୋଗ ଦେବେ ନିଶ୍ଚିତ ଭାବରେ। ଆମେ ସେଇ ପାର୍ଟି ପକ୍ଷରୁ ଯାହା ନିର୍ଦ୍ଦେଶନାମା ଆସିଛି, ସେଇ ଅନୁଯାୟୀ ଆମେ ସମସ୍ତେ ପ୍ରସ୍ତୁତ କରିଛୁ, ଆମେ ସମସ୍ତେ ଯୋଗ ଦେଉଛୁ।
ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ। ଆଶୁତୋଷ, କରୋନା ମହାମାରୀ ଭିତରେ ସଂସଦର ମୌସୁମୀ ଅଧିବେଶନ ନିହାତି ଭାବରେ ଗୋଟେ ଗୁରୁତ୍ୱ ବହନ କରୁଛି ଏବଂ ସେଇ ଦୃଷ୍ଟିରୁ ଦେଖିବାକୁ ଗଲେ କୋଭିଡ ଗାଇଡଲାଇନକୁ ମାନି ଅଧିବେଶନ କେମିତି ଚାଲିବ ତାହା ନିହାତି ଭାବରେ ଗୋଟେ ବଡ଼ ଚ୍ୟାଲେଞ୍ଜ ଏବଂ ସେ ପ୍ରକାରର ସମସ୍ତ ବ୍ୟବସ୍ଥା ବି କରାଯାଇଛି। ଆଶୁତୋଷ।
ନିଶ୍ଚିତ ଭାବରେ ଦୀପ୍ତି, ଗୋଟେ କରୋନାର ଏଇ କମ୍ପନ ଭିତରେ ଯୋଉଭଳି ଭାବରେ ରୁଲ ରହିଛି ଯେ ଗୋଟେ ସେସନରୁ ଆଉ ଗୋଟେ ସେସନ ଭିତରେ 6 ମାସରୁ ଅଧିକା ଗ୍ୟାପ ରହିବା କଥା ନୁହଁ, ସେଇ ସାମ୍ବିଧାନିକ ସଙ୍କଟଟାକୁ ଦୂର କରିବା ପାଇଁ ନିଶ୍ଚିତ ଭାବରେ ସମସ୍ତ ପ୍ରକାରର ପ୍ରସ୍ତୁତି ଏବଂ ସମସ୍ତ ପ୍ରକାର କଟକଣା ସହିତ 14 ତାରିଖ ଦିନ ଆରମ୍ଭ ହେବ ଏବଂ ପ୍ରଥମେ 4-4 ଘଣ୍ଟାର ସେସନ ହବ। ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ କରିବେ ଏବଂ ଯୋଉମାନେ ସବୁ ଏମପି ମାନଙ୍କର କୋଭିଡ ଟେଷ୍ଟ ହବ, ସମସ୍ତେ ମାସ୍କ ପିନ୍ଧିବେ ଏବଂ ନିଶ୍ଚିତ ଭାବରେ ପ୍ରଶ୍ନ କୋଶ୍ଚିନ୍ ଆୱାର ଏଥିରେ ନାହିଁ, କିନ୍ତୁ ଅଲଗା ସମସ୍ତ ପ୍ରକାର ଫାସିଲିଟି କରାଯାଇଛି। ଲିଖିତ ପ୍ରଶ୍ନ, ଷ୍ଟାର୍ଡ ଅନଷ୍ଟାର୍ଡ କୋଶ୍ଚିନ୍ ପଚାରି ପାରିବେ ଏବଂ ତାରି ଭିତରେ ନିଶ୍ଚିତ ଭାବରେ କିଛି ଯୋଉ 65 ବର୍ଷରୁ ଉର୍ଦ୍ଧ୍ୱ କିଛି ଯୋଉ ଏମପି ଅଛନ୍ତି, ସେମାନେ ଟିକେ ଅନିଚ୍ଛା ପ୍ରକାଶ କରିଛନ୍ତି। ଯେମିତି ମୁଁ କାଲି କହୁଥିଲି ଆପଣଙ୍କୁ, ସୋନିଆ ଗାନ୍ଧୀ ବିଦେଶ ଯାଇଛନ୍ତି, ମନମୋହନ ସିଂ 80 ବର୍ଷରୁ ଉର୍ଦ୍ଧ୍ୱ ହେଇଥିବାରୁ ସିଏ ଆସିବାକୁ ଅନିଚ୍ଛୁକ ଏବଂ 1 ତାରିଖରେ ସିଏ ଆସିବେ ବୋଲି କହିଛନ୍ତି, ଅକ୍ଟୋବର 1 ତାରିଖରେ। ୱାଇଏଲଆର ରବି ହୁଅନ୍ତୁ ବା ସୁଦୀପ ବନ୍ଦୋପାଧ୍ୟାୟ ହୁଅନ୍ତୁ ବା ଅଲଗା ଏମପି ଯୋଉମାନେ କି କିଛି ବର୍ଷ 65 ବର୍ଷରୁ ଉର୍ଦ୍ଧ୍ୱ, ସେଇ ଦୃଷ୍ଟିରୁ ଦେଖିବାକୁ ଗଲେ ସଂସଦୀୟ ଏବଂ କରୋନାର କମ୍ପନ ଭିତରେ ଗଣତନ୍ତ୍ର ନିଶ୍ଚିତ ଭାବରେ ବଞ୍ଚିକି ରହିବ। ଗଣତନ୍ତ୍ରର ଯୋଉ ପ୍ରକ୍ରିୟା, ସମ୍ବିଧାନ ଅନୁସାରେ ପାର୍ଲାମେଣ୍ଟ ଯୋଉଟା ହଉଛି ଗଣତନ୍ତ୍ରର ସବୁଠୁ ବଡ ମନ୍ଦିର, ସେଟା ନିଶ୍ଚିତ ଭାବରେ ସମସ୍ତ ପ୍ରକାର ପ୍ରସ୍ତୁତି, ସାନିଟାଇଜେସନ, ମାସ୍କ, ସୋସିଆଲ ଡିଷ୍ଟାନ୍ସିଂରେ ହବ। ଦେଶର କଣ କହୁଛି କରୋନା ସ୍ଥିତିର ମୁକାବିଲା କରିବା ପାଇଁ ହଉ ବା ଅଲଗା ଦେଶର ଅର୍ଥନୈତିକ ସ୍ଥିତି ହଉ ବା ଚାଇନା ବିଷୟରେ ଯୋଉ ଚାଇନାର ଚାଲିଛି ଆମର ଚାଇନା ସାଙ୍ଗରେ ସେ ବିଷୟରେ ହଉ, ଦରଦାମ ପରିସ୍ଥିତି ହଉ, ପେଟ୍ରୋଲ ରେଟ୍ ହଉ, ସମସ୍ତ ପ୍ରକାରର ଦେଶର ପ୍ରୋବ୍ଲେମ ଯୋଉଭଳି ଭାବରେ ସଂସଦରେ ହୁଏ ସେଟା ହବ। ସମସ୍ତ ପ୍ରକାର ପ୍ରସ୍ତୁତି ହେଇଛି। ଅଧିକାଂଶ ଏମପି ସେମାନେ ଆସି ପହଞ୍ଚି ଗଲେଣି ଦିଲ୍ଲୀରେ ଏବଂ ସେମାନେ ତାଙ୍କର କୋଭିଡ ଟେଷ୍ଟ ମଧ୍ୟ କରାଉଛନ୍ତି। 72 ଘଣ୍ଟା ପୂର୍ବରୁ କୋଭିଡ ନେଗେଟିଭ ରିପୋର୍ଟ, ତାଙ୍କ ସାଙ୍ଗରେ ଯୋଉମାନେ ଯିବେ, ତାଙ୍କ ଡ୍ରାଇଭର ହୁଅନ୍ତୁ, ତାଙ୍କ ପରିବାର ବର୍ଗ ହୁଅନ୍ତୁ ବା ଯେକୌଣସି ଜର୍ଣ୍ଣାଲିଷ୍ଟ ବି ଯିବେ, ସମସ୍ତଙ୍କର ଏଠି କୋଭିଡ ଟେଷ୍ଟ କରାହଉଛି। ସମସ୍ତେ ପ୍ରସ୍ତୁତ, ନିଶ୍ଚିତ ଭାବରେ 14ରେ ହବ ପାର୍ଲାମେଣ୍ଟ ସେସନ।
ନିହାତି ଭାବରେ ଆଶୁତୋଷ, ସମସ୍ତେ ପ୍ରସ୍ତୁତ ଏବଂ କୋଭିଡ ଟେଷ୍ଟ ବି କରୁଛନ୍ତି। ଅଧିକାଂଶ ଏମପି ପହଞ୍ଚି ସାରିଲେଣି ଏବଂ ଯାହା କହୁଥିଲେ ଯେ କରୋନାର କାୟା ମଧ୍ୟରେ ଏ ଅଧିବେଶନ ନିହାତି ଭାବରେ ଗୁରୁତ୍ୱ ବହନ କରୁଛି, ସେ ଦୃଷ୍ଟିକୋଣରୁ ଦେଖିବାକୁ ଗଲେ ସମସ୍ତ ପ୍ରକାରର ପ୍ରସ୍ତୁତି ବି ସରିଛି। ବହୁତ ବହୁତ ଧନ୍ୟବାଦ ଆଶୁତୋଷ ଆପଣଙ୍କର ବିସ୍ତୃତ ସୂଚନା ପାଇଁ।